ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଶ୍ରୀ ଜଗନ୍ନାଥଙ୍କ ନାମ ଅଧ୍ୟାୟର ଖେଳରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଯଥାରୀତି ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ।
ଭାଇନା ଟିକେ।
ହଁ।
ମୁଁ ଆଣିଛି ମାଇକ୍ରୋଫୋନ ଟିକେ କହିବାକୁ ଆଉ।
ଆଚ୍ଛା, କୁହ।
ଏଥର ଅଧ୍ୟାୟରେ ମୋ ପଟରେ ଯିଏ ରହିବାକୁ ଇଚ୍ଛୁକ ମୋ ପଟକୁ ଆସନ୍ତୁ, ନହେଲେ ସେପଟକୁ ଯାଆନ୍ତୁ।
ଆଚ୍ଛା।
ମୁଁ ଗୋଟେ ନୂଆ କରିଛି। ଆଉ କଣ ଅରୁଣା ମଇଁଷି ଭଳିଆ ମୁଣ୍ଡ ହଲେଇ ପଳେଇଲ ସେପଟକୁ?
ଶ୍ରୀଚରଣ, କଣ ତମକୁ ଛାଡିକି ସମସ୍ତେ ସେପଟକୁ ପଳେଇଲେ?
କେଜାଣି, ଆଉ ନହେଲେ ଉଠେଇଦବା।
ଠିକ ଅଛି, କଳାକାର ମାନଙ୍କୁ ଅନୁରୋଧ କରିବି ଉଠାନ୍ତୁ ଚିରୁକୁଟି। ମାନେ ଫାଇନାଲି ପୁଣି ଆମେ ଭାଗ୍ୟ ଚିରୁକୁଟି ପାଖକୁ ଆସିଲେ ନା ଶ୍ରୀଚରଣ?
ସେମାନେ ମଣିଷ ଚିହ୍ନି ପାରିଲେନି ଆଉ।
ଆଚ୍ଛା, ଠିକ ଅଛି, ଆଗ ମୁଁ ପଚାରି ନେବି ତମ ଚିରୁକୁଟି କଣ ଉଠୁଛି, କୋଉ ଦଳ?
ମଧ୍ୟମ ମୋର ଉଠିଛି।
ଆଚ୍ଛା, ମଧ୍ୟମ ଦଳ ଉଠିଛି। ବର୍ତ୍ତମାନ ମୁଁ ପଚାରି ବୁଝି ନେବି, ଆପଣମାନେ ଚିରୁକୁଟି ଖୋଲନ୍ତୁ, କୋଉମାନଙ୍କର ମଧ୍ୟମ ହେଇଛି ମତେ କୁହନ୍ତୁ। ଇସ୍। ମଧ୍ୟମ ହେଇ ତମେ ଖୁସି ତ?
ଭାଗ୍ୟ ଖରାପ କଣ?
ସୁଧାକର, ତମର?
ମୋର ବି ଭାଗ୍ୟ ଖରାପ।
ଭାଗ୍ୟ ବଦଳେଇ ଦେବି, ଚାଲ। ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଯଥାରୀତି ଆଉଥରେ ଆପଣମାନଙ୍କ ଆଗରେ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଶ୍ରେଷ୍ଠ 12 ଜଣଙ୍କ ଭିତରୁ ସ୍ଥାନିତ କଳାକାରମାନଙ୍କୁ ଯେଉଁ ଆଉଥରେ ଆପଣମାନଙ୍କ ଆଗରେ ପରିବେଷଣ କରିବାର ଯେଉଁ ପ୍ରକ୍ରିୟା, ସେଇ ଅନୁସାରେ ଆଜି ଆମ ସହିତ ଅଛନ୍ତି ତାପସ, ସାଇନା ଏବଂ ଦୁର୍ଗାଶ୍ରୀ। ତାପସ, ସାଇନା ଏବଂ ଦୁର୍ଗାଶ୍ରୀ, ତମେ ଭଜନ ଅନ୍ତାକ୍ଷରୀ ଦେଖୁଛ?
ଆଜ୍ଞା ସାର୍।
କେମିତି ଲାଗେ ଭଜନ ଅନ୍ତାକ୍ଷରୀ?
ବହୁତ ଭଲ ଲାଗେ।
ଆଜି ଏଠିକି ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ତାପରେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି କି ଏତେ ବଡ଼ ପ୍ରୋଗ୍ରାମରେ ମୋତେ ସୁଯୋଗ ଦେଇଛି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାଇନା?
ମୁଁ ଭଜନ ଅନ୍ତାକ୍ଷରୀ ସବୁବେଳେ ଦେଖେ, ଆଉ ବାକି ଗୋଟେ ମନରେ ଅଫସୋସ ଥିଲା ଯେ କେବେ ମୁଁ ଆସିକି ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବି ବୋଲି। ଆଜି ଯେହେତୁ ସେଇ ମୋର ମନସ୍କାମନାଟି ପୂରଣ ହେଇଛି, ମୁଁ ପ୍ରାର୍ଥନା ଚ୍ୟାନେଲ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଦଉଛ ନିଶ୍ଚିତ ଭାବରେ। ଦୁର୍ଗାଶ୍ରୀ, କ'ଣ କହିବ କୁହ?
ଭଜନ ଅନ୍ତାକ୍ଷରୀ ଗୋଟେ ଏଣ୍ଟାୟାର ୱାର୍ଲଡରେ ଗୋଟେ ବହୁତ ହିଁ ସକ୍ସେସଫୁଲ୍ ପ୍ରୋଗ୍ରାମ। ସେଇଥିରେ ମୁଁ ଆଜି ପାର୍ଟ ନେଇପାରିଛି, ସେଇ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ମୁଁ ବହୁତ ଖୁସି ସେଥିପାଇଁ।
ବହୁତ ଖୁସି। ଆଉ ତମେ ମାନେ ଏଠିକି ଆସିଲ, ଆମେ ମାନେ ମଧ୍ୟ ବହୁତ ଖୁସି। ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଭକ୍ତିର ସ୍ୱର କାର୍ଯ୍ୟକ୍ରମର ପ୍ରତିଭାମାନେ ମାନେ ତାପସ, ସାଇନା ଏବଂ ଦୁର୍ଗାଶ୍ରୀ ମଧ୍ୟ ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଉ ଯେହେତୁ ଆମ ସହିତ ଅଛନ୍ତି ଭକ୍ତିର ସ୍ୱରର ପ୍ରତିଭାମାନେ, ସେଇମାନଙ୍କ ଠାରୁ ଆରମ୍ଭ ହେବ ଗୀତ। ମୁଁ ଅନୁରୋଧ କରିବି ତାପସ, ତମ କଣ୍ଠରୁ ଆଜି ପ୍ରଥମ ଭକ୍ତି ଗୀତ ଆରମ୍ଭ ହେବ। ଆଉ ଅନ୍ତ ଅକ୍ଷର କୋଉ ଦଳ ଖେଳିବେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତାପସ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅବୁଲା ଠାଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ତାପସ, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ କଲ। ଆଉ ନଅ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳ, ପଞ୍ଚମ ଦଳ। ତମମାନଙ୍କ ପାଇଁ ନଅ ଅକ୍ଷରର ବାଜି ପହଞ୍ଚିଛି। ପ୍ରଶ୍ନ ହେଲା, କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବଦିନ ରାତି ମାନେ ବଡ଼ ଓଷା ରାତି କୋଉ ତିଥି ଭାବରେ ପ୍ରସିଦ୍ଧ? ମଧ୍ୟମ ଦଳ, ଦେଖାଯାଉ।
ଚରଣ ଭାଇଙ୍କି ପଚାରିଲେ ଦେଖିବା, ଆଗୁଆ
ନା, ମୁଁ ହାତ ଟେକିଛି ବୋଲି ମୁଁ କହିବି କି?
ଆଗୁଆ ହାତ
ହାତ ଟେକିବା କଥା ସେ କିଏ?
ବୈକୁଣ୍ଠ ଚତୁର୍ଦ୍ଦଶୀ।
ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର।
ହଁ, ସେଇ
ମଧ୍ୟମ ଦଳ, ନଅ ଅକ୍ଷରରେ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ନୀଳ କନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲିଙ୍କିରେ ଯାଉଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲିଙ୍କିରେ ଯାଉଛି ଶୋଇ। ପି ପି ସୁନା କୂଅର ପାଣି। ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି।
ନଅ ଅକ୍ଷର ସୁନ୍ଦର ଭାବରେ ପାରି ହେଇଯାଇଥିଲା, କିନ୍ତୁ ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
କାହିଁକି?
କାଇଁ, କଣ ହେଲା?
ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଉଛି ଶୋଇ।
ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲିଙ୍କିରେ ଯାଉଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲିଙ୍କିରେ ଯାଉଛି ଶୋଇ।
ଆଉ ଇଏ ସାରି ଦେଇଛି, ଆଉ ମୋ ଦୋଷ ଦଉଛ। ବ୍ୟସ୍ତ ହନା, ମୁଁ ଭାଗ୍ୟ ବଦଳେଇ ଦେବିନି।
ଭାଗ୍ୟ ସେ ବଦଳେଇ ଦେବେ। ଠିକ ଅଛି, ନଅ ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ। ନଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ।
ନୀଳାଚଳେ ଗାଁ କାଳିଆ ତାନା, ନୀଳାଚଳେ ଗାଁ କାଳିଆ ତାନା। ଉଦ୍ଧାର ପାଇବୁ ଯେବେ, ଉଦ୍ଧାର ପାଇବୁ ଯେବେ ତାକୁ ଦେଖିଆ। ନୀଳାଚଳେ ଗାଁ କାଳିଆ ତାନା, ନୀଳାଚଳେ ଗାଁ କାଳିଆ ତାନା।
ଆରେ ବାह, ଆରେ ବାह, ଆରେ କଣ ମାନେ ମତେ ଲାଗୁଛି ଆମର ବିଗତ ଅଧ୍ୟାୟରେ ଏମିତି ଏକ କରିସ୍ମା ହେଇଥିଲା, ଆଜି କଣ ସେମିତି ପୁଣି ଘଟିଯିବ କି?
ପୁଣି ନଅ।
ସିଏ ନ ଆସିଲା ଅନ୍ତ ଅକ୍ଷର, ଏପଟେ ଗଲା ନ, ପୁଣି ଏପଟୁ ଆସିଲା ନ, ତମେ ପୁଣି ଛାଡ଼ିଲଣି ନ। ଦେଖାଯାଉ, ମଧ୍ୟମ ଦଳ, ନଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ର କହିଛି। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ସତ କଥା ତ, ସତ କଥା ତ। ବର୍ତ୍ତମାନ କଣ ନଅର ପୁରା ସିରିଜ ଚାଲିଲାଣି। ଦେଖାଯାଉ ପଞ୍ଚମ ଦଳ। ପଞ୍ଚମ ଦଳ, ଗୋଟେ ବାଜି ରହିଲା ବର୍ତ୍ତମାନ, ଗୋଟେ ବାଜି ରହିଲା ତମମାନଙ୍କ ପାଇଁ। ତମେ ବି ନଅରେ ଆରମ୍ଭ କରିବ, ନଅରେ ଛାଡି ପାରିବ କି ମଧ୍ୟମ ଦଳ ପାଇଁ?
ନୀଳ ଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ନୀଳ ଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ନାଲିଆ ଓଠରେ ହସକୁ ତାହାର, ନାଲିଆ ଓଠରେ ହସକୁ ତାହାର ବାଙ୍କ ଚାହାଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
ପୁଣି ନଅ ଅକ୍ଷର ବାଜି। ମଧ୍ୟମ ଦଳ, ନଅରେ ଆରମ୍ଭ ହବ, ତମେ ନଅରେ ଛାଡି ପାରିବ କି ପଞ୍ଚମ ଦଳ ପାଇଁ?
ହଁ।
ଆମେ ଜମା ରିସ୍କ ନେନା, ଅପସନ ନେଇଯିବା ବେଟର।
ଅପସନ।
Option, option, option.
ଆଚ୍ଛା।
କାହାକୁ ନବା ଅଞ୍ଜଳି, କହିଲୁ?
ଆମେ କାହାକୁ ନବା? ସାଇନାକୁ ନବା।
ସାଇନା, ଚରଣ କଣ କହୁଛୁ?
ହଁ।
ଅଦ୍ୟ ସାଇନା, ସାଇନା।
ଆଚ୍ଛା।
ବାସ୍।
ସାଇନାକୁ ଅପସନ୍ସ ହିସାବରେ ନେଲେ। ସାଇନା, ତମେ ଟିକେ ଚାଲାକି କରିବ। ମଧ୍ୟମ ଦଳ ପାଇଁ ଚ୍ୟାଲେଞ୍ଜ ରହିଛି ଯେ ନଅ ଅକ୍ଷରରେ ଆରମ୍ଭ ହବ, ନଅ ଅକ୍ଷରରେ ସାରିକିରି ପଞ୍ଚମ ଦଳକୁ ଦେଇପାରିବ କି ବାଜି? ଆଚ୍ଛା, ଦେଖାଯାଉ ସାଇନା, ଦେଖାଯାଉ।
ରେଡି ଆଉ କଣ?
ରେଡି ଆଉ ଚାଲ।
ନୀଳାଚଳି ମୋତି ନୀରେ କାଳିଆ, ନୀଳାଚଳି ମୋତି ନୀଳାଚଳି ମୋତି ନୀରେ କାଳିଆ, ନୀଳାଚଳି ମୋତି ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳି ମୋତି।
ବଢିଆ ସପୋର୍ଟ କଲେ ସାଇନା ତମକୁ। ଏବେ 9 ଅକ୍ଷର, ପଞ୍ଚମ ଦଳ 9 ଅକ୍ଷର, ଦେଖାଯାଉ।
ଭାଇନା, ଗୋଟେ କଥା କହିବି, ମଧ୍ୟମ ଦଳ ବଢିଆ ପିଲା ଗୋଟେ ବାଛିଛନ୍ତି। ସାଇନା ସରୁଛି 9ରେ, ସିଏ ବି ସାରିଲେ 9ରେ।
9ରେ ସାରି ଦେଇଛନ୍ତି। ଠିକ ଅଛି, ଦେଖାଯାଉ। ଆଜି ଅନ୍ତାକ୍ଷରୀ ପର୍ଯ୍ୟାୟ ଯଦି 9ରେ 9ରେ ସରିଯାଆନ୍ତା, ଗୋଟେ ଇତିହାସ ବି ହେଇଯାଆନ୍ତା। ଦେଖାଯାଉ କଣ ହଉଛି।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇରେ ଧାଇରେ ଧାଇରେ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ପୁରା ଇତିହାସ ରଚିବା ଅଭିମୁଖେ ତ ଚାଲିଛି। ଆଉ 9 ଅକ୍ଷରର ବାଜି ମଧ୍ୟମ ଦଳ।
ମାନସିକ।
ମନେ ପଡିଛି, ମନେ ପଡିଛି, ମନେ ପଡିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ସୁଦର୍ଶନ।
ସେଇ ନ।
ପୁଣି ନ।
ବାह ବାହ ବାହ ବାହ!
ଧନ୍ୟବାଦ କହ।
ନ ଫେରେଇ ଦେଲେ ପଞ୍ଚମ ଦଳ। ଦେଖାଯାଉ ତମେ ମାନେ କଣ କରୁଛ।
ଅଛି ନା, ଆମେ ଅପସନ ନବା।
ଆଚ୍ଛା, କାହାକୁ ନବ କୁହ?
ଦୁର୍ଗାଶ୍ରୀ। ଦୁର୍ଗାଶ୍ରୀ କି ନବୁ।
ଓ, ତମେ ଦୁର୍ଗାଶ୍ରୀ କି ନେଲ। ଆଚ୍ଛା, ଦୁର୍ଗାଶ୍ରୀ ପାରି କରିବ?
ଯେମିତି 9ରେ ଛାଡ଼ିବ।
ନ, ଆଚ୍ଛା, 9ରେ ଛାଡ଼ିବେ ନାହିଁ, ସେଟା ଗୋଟେ ରହିଛି ଆଜି ଅନ୍ତାକ୍ଷରୀର ଖେଳ। ଆଚ୍ଛା, ଠିକ ଅଛି, ଦେଖାଯାଉ, ଆରମ୍ଭ କର।
ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠ ଜମିରେ, ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠ ଜମିରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠ ଜମିରେ, ନେରେ କାଳିଆ ନେ।
ମାନେ
ଭାଇନା, ସତରେ ଆଜି ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ନାହିଁ, ତମେ ମାନେ ଯେତିକି ଭାବି ହଉଛ 9ରେ ଛାଡିବା ପାଇଁ, ପିଲାମାନେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ତମ ମାନଙ୍କର ଖେଳ ଦେଖି ଦେଖି।
ଖାଲି 9ରେ ଚାଲିଛି।
ସିଏ ବି କିଛି କମ ନୁହନ୍ତି।
ଆଁ? ଭାବିଛୁ?
ହଁ, ପଡିବ 9ରେ ନା। ନାହିଁ କିଛି ଅଭିଯୋଗ ତୁମରି ଚରଣେ, ନାହିଁ କିଛି ଅଭିଯୋଗ ତୁମରି ଚରଣେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ମତେ ଅଛି ମୁଁ ଖୁସିରେ, ନାହିଁ କିଛି ଅଭିଯୋଗ ତୁମରି ଚରଣେ, ନାହିଁ କିଛି ଅଭିଯୋଗ ତୁମରି ଚରଣେ, ତୁମରି ଚରଣେ, ତୁମରି ଚରଣେ।
ହାତ ମିଳା।
ହଁ, ହାତ ହାତ ମିଶା ନା, ହାତ ମିଶେଇବାକୁ ପଡିବ ନା।
ହାତ ରଖିଛି।
ଶ୍ରୀଚରଣ, ମୁଁ ଏବେ କିଛି କହୁନାହିଁ, ଗୋଟେ ମୋର ଥାକ ରହିଲା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ମୋର ଥାକ ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଥାକ ମୁଁ ଖୋଲିବି।
କି କଥା?
ନଅ ଅକ୍ଷର ଦେଖାଯାଉ, ପଞ୍ଚମ ଦଳ ନଅ ଅକ୍ଷରରେ, ନଅ ଅକ୍ଷରରେ ଦେଖାଯାଉ।
ଆମ ପାଖରେ ବି ଅଛି।
ନଅରେ ପଡିବ ନା ନିଆ?
ଆଚ୍ଛା।
ନା ଆଉ ନରସିଂହ ହେଲେ ରାଜା, ମହାଲକ୍ଷ୍ମୀ ହେଲେ ରାଣୀ ଲୋ, ନରସିଂହ ହେଲେ ରାଜା, ମହାଲକ୍ଷ୍ମୀ ହେଲେ ରାଣୀ ଲୋ, ଶ୍ରୀକ୍ଷେତ୍ରେ ରହି ପରଜା ପାଳନ୍ତି ସବୁରି ମନକୁ ଜିଣି ଲୋ, ନରସିଂହ।
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ଭାଇନା, ପଏଣ୍ଟ ଗୋଟେ ଦେଇଦିଅନ୍ତୁ।
କାହିଁକି ମ?
କାହିଁକି ଜଗନ୍ନାଥ ବଦଳରେ ନରସିଂହ ଭୁଲ କରି ଗାଇଲ କଣ?
ଆଚ୍ଛା, ତମେ ଯଦି ନଅ ଶବ୍ଦରେ ପକେଇବାକୁ ଯାଇକିରି ପାଖେ ବଦଳରେ ଚରଣ ଗାଇ ପାରୁଛ, ତାହେଲେ ମୁଁ ଜଗନ୍ନାଥ ବଦଳରେ ନରସିଂହ ଗାଇଦେଲେ ଅସୁବିଧା କୋଉଠି ରହିଲା?
ଆଚ୍ଛା, ଶ୍ରୀଚରଣ, ଆଟଲିଷ୍ଟ ତମେ ଏ ଅଭିଯୋଗଟା ନ କରିଥିଲେ ବହୁତ ଭଲ ହେଇଥାନ୍ତା, କାରଣ ଦର୍ଶକ ବନ୍ଧୁ ମାନଙ୍କ ପାଖରେ ମୁଁ ଗୋଟେ ତମ ପାଇଁ ଥାକ ରଖିଥିଲି, ମନେ ଅଛି? ପାଖରେ ଜାଗାରେ ତମେ ନ ପକେଇବ ବୋଲି ଚରଣ ହେଇ ଗାଇଲ। ଆଚ୍ଛା ସୁଧାକର।
ଆଜ୍ଞା।
ତମେ କଣ ଜାଣିନ ସେ ଭୁଲ ଗାଉଛି ବୋଲି? ପୁରା କଣ ଶୁଣ୍ଢିକି ସାକ୍ଷୀ ମାତାଲ ହେଲା ଭଳିଆ ପୁରା ହାତ ମିଶେଇକିରି ଯେମିତି ପୁରା ଭୁଲଟା ଯେମିତି ଜଣା ନ ପଡିବ, ଆମେ ଜାଣିପାରିବୁ ନାହିଁ, ବୁଝିଲ?
ଆମ ଦଳ ତ।
ଦଳ ତମର ନାହିଁ। ଦର୍ଶକ ବନ୍ଧୁ, ଯୋଉ ଥାକ ଆପଣମାନଙ୍କ ପାଖରେ ଦେଇଥିଲି ସେ ଥାକ ଖୋଲୁଛି ଯେ ସିଏ ନ ପକେଇବେ ବୋଲି ପାଖରେ ଜାଗାରେ ଚରଣେ ଗାଇଲେ।
ନାହିଁ କିଛି ଅଭିଯୋଗ ତୁମରି ଚରଣେ, ନାହିଁ କିଛି ଅଭିଯୋଗ ତୁମରି ଚରଣେ।
ମଧ୍ୟମ ଦଳ, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଆଚ୍ଛା ପଞ୍ଚମ ଦଳ, ତମେ ଅଭିଯୋଗ କରିବା କଥା ଶବ୍ଦ ଭୁଲ ହଉ, ତମେ ବି ଚାଲାକିରେ ଅଟକି ଗଲ ନରେ ଆରମ୍ଭ କରିବ ବୋଲି ଜଗନ୍ନାଥ ବଦଳରେ ନରସିଂହ ଆରମ୍ଭ କରିଦେଲ।
କିନ୍ତୁ ଭାଇନା, ଜଗନ୍ନାଥ ଯିଏ ନରସିଂହ ବି ସିଏ ଗୋଟେ ରୂପ ନା, ସେଇଥିଲାଗି ମୁଁ ଗାଇଦେଲି।
ନାଇଁ, ସିଏ ଯେ କିନ୍ତୁ ଗୀତ ତ ଜଗନ୍ନାଥ ନା। ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
ଆଚ୍ଛା, ଟିକେ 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 ଟିକେ, ତାଙ୍କ ଉପରେ ଲାଗିଛି ତ?
ହଁ।
ହଁ, ତାହେଲେ ଠିକ ଅଛି।
ତମ ଉପରେ -1, ପଞ୍ଚମ ଦଳ ତମମାନଙ୍କ ଉପରେ ମଧ୍ୟ -1, ଉଭୟ ଦଳଙ୍କ ଉପରେ ଲାଗିଗଲା। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଏଇଠି ସରିଯାଇଛି ଆମର ଅନ୍ତାକ୍ଷରର ପର୍ଯ୍ୟାୟ। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -2 ପଏଣ୍ଟରେ ଅଛନ୍ତି, ପଞ୍ଚମ ଦଳ -1 ପଏଣ୍ଟରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଆମ ସହିତ ଆଜି ସାମିଲ ହେଇଛନ୍ତି ଭକ୍ତିର ସ୍ୱର କାର୍ଯ୍ୟକ୍ରମରୁ ତାପସ, ସାଇନା ଏବଂ ଦୁର୍ଗାଶ୍ରୀ। ଆଜି ସେମାନେ ଗୋଟିଏ ଗୋଟିଏ ଗୀତର ଘୋଷା ଗାଇବେ। ସେଇ ଘୋଷା ଭିତରୁ ଯେକୌଣସି ଶବ୍ଦ ନେଇ ଉଭୟ ଦଳ ଭଜନ ପରିବେଷଣ କରିବେ। ବୁଝିହେଲା? ପ୍ରଥମେ ମୁଁ ଅନୁରୋଧ କରିବି, ସାଇନା, ତମ ପାଖରୁ ଗୀତ ଆରମ୍ଭ ହେବ। ସାଇନା ଗାଇଥିବା ମୁଖୁଡ଼ା ବା ଘୋଷାରୁ ଯେକୌଣସି ଶବ୍ଦ ନେଇ ମଧ୍ୟମ ଦଳ ତମମାନଙ୍କ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ। ତମେମାନେ ଯେକୌଣସି ଶବ୍ଦରୁ ଭଜନ ଆରମ୍ଭ କରିବ। ସାଇନା।
ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳେ ପଥର। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଡ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର।
ସାଇନା, ବଢିଆ ଗାଇଲ, ବଢିଆ ଗାଇଲ। ଠିକ ଅଛି, ମଧ୍ୟମ ଦଳ, ଏ ଘୋଷାରୁ ଯେକୌଣସି ଏକ ଶବ୍ଦ ତମ
ସୁଧାଇ, ଖଣ୍ଡୁଆ, ଚନ୍ଦ୍ରିକା, ହସ, ବେଶ।
ବେଶ ବେଶ ବେଶ।
କେଡ଼େ, କେଡ଼େ।
ବେଶରେ ଗାଉଛି।
ନା, କେଡ଼େ।
କେଡ଼େ ନୁହେଁ।
ଗୋଟେ ନାଇଁ, କେଡ଼େ ଏକ ଶବ୍ଦ ଯେ ଗୋଟେ ଭଜନିଆ ଶବ୍ଦ ଗୋଟେ ଦିଅ।
ବେଶ ବେଶରେ ଅଛି। ତୋ ତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତୋ ତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତୋ ତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
ବେଶ ଶବ୍ଦରେ ତମେ ଗାଇଲ, ପାରି ହେଇଗଲା। ଏବେ ଆସିବା ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାପସ।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମଜୁଇ, ଜଗବନ୍ଧୁ ହେ ଗୋସାଇ ଗୋସାଇ ଗୋସାଇ।
ଏ ଘୋଷା ଭିତରୁ ଯେକୌଣସି ଏକ ଶବ୍ଦ ତମେ ନେଇପାର।
କଣ ନବା?
ଦେଖାଯାଉ।
ଭିକ।
ଭିକ, ଭିକ।
ଭିକ।
କାଳିଆ ସାନ୍ତେ ହୋ ଏ କି କଲ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ ମତେ ସାତ ପର, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ କୁହ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ କୁହ, ଏ କି କଲ।
ବାह ବାହ ବାହ, ଭାବରେ ଭାବରେ ରବୀନ୍ଦ୍ର ମହାପାତ୍ର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଦୁର୍ଗାଶ୍ରୀ।
ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ପିଆସୀ ଚାତକୀ ମାଗେ କରୁଣା ବିନ୍ଦୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ।
ମଧ୍ୟମ ଦଳ, ଏବେ ତମ ମାନଙ୍କ ପାଳି, ଏ ଘୋଷାର ଯେକୌଣସି ଶବ୍ଦରେ।
କଣ ଚରଣୀ?
ଜଗତ ଗୋଟେ ବନ୍ଧୁ,
ଜୀବନ।
ଜଗତ ବନ୍ଧୁ, ଜୀବନ ବନ୍ଧୁ।
କରୁଣା ବି ଅଛି, କରୁଣା ସିନ୍ଧୁ।
ହଁ, ଅଛି।
ଜୀବନ ନବା, ଜୀବନ।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ କଟିଗଲା।
କଣ କରିବା?
କଟିଗଲା।
କଟିଗଲା।
ଦୁଃଖର ସହିତ କହୁଛି, ମଧ୍ୟମ ଦଳ ତମ ମାନଙ୍କ ଉପରେ ଆଉ ଗୋଟେ ମାଇନସ ପଏଣ୍ଟ ଲାଗିଗଲା।
କହିଛି, ଭାଗ୍ୟ ଖରାପ।
ଏ ତାଳ ଠିକ ଥିଲା ଦି ଭାଇନା?
ତାଳ ଠିକ ଥିଲା, ରାଧାକାନ୍ତ ସାର୍ ମଝିରୁ ବନ୍ଦ କରିଦେଲେ।
ଆଉ କେମିତି କଣ କଟିଗଲା?
କଟ ତ ଗଲା, ଆଉ କଣ କରିବା, ଯାହା ଗଲା ଗଲା, କିଛି ନାହିଁ, ଗତସ୍ୟ ଶୋଚନା ନାସ୍ତି। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଆଉ ଥରେ ସାଇନା।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର,
ସାଇନା, ବାह। ପଞ୍ଚମ ଦଳ, ଏ ଘୋଷା ଭିତରୁ ଯେକୌଣସି ଏକ ଶବ୍ଦ।
ନାଇଁ, ମୋ ପାଖରେ ଅଛି ମହାପ୍ରଭୁ ସଂସାର।
ଆଚ୍ଛା, ମୋ ପାଖରେ ସେ ଏତେ ବଢିଆ ଗାଇଲେ, ଏତେ ସୁନ୍ଦର ଭାବରେ ଗୀତ ଗାଇଲେ, ତେଣୁ କି ସୁନ୍ଦର, ମୁଁ ସୁନ୍ଦର ଗାଇଲେ।
ସୁନ୍ଦର ଗାଇବେ, ସୁନ୍ଦର।
ସୁନ୍ଦର ଗାଇବେ।
ସୁନ୍ଦର ଏକ ସୁନ୍ଦର ଶବ୍ଦ।
ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ। ଶ୍ରୀଅଙ୍ଗ ସୁନ୍ଦର, ତ୍ରିଭଙ୍ଗୀ ସୁନ୍ଦର, ନୟନ ସୁନ୍ଦର, ତ୍ରିଭଙ୍ଗୀ ସୁନ୍ଦର, ସୁନ୍ଦର ପୀତବସନ। ଅଧର ସୁନ୍ଦର, ନୟନ ସୁନ୍ଦର, ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ।
ବହୁତ ବଢିଆ ଗାଇଲ ଶୈଳଭାମା, ଆଉ ସୁନ୍ଦର ଶବ୍ଦରେ ଅନେକ ସୁନ୍ଦର ଶବ୍ଦ ତମେ ଗାଇଲ, ବହୁତ ବଢିଆ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି, ମାନେ ଆଗେଇ ଚାଲିଛନ୍ତି -3 ପଏଣ୍ଟରେ। ପଞ୍ଚମ ଦଳ ଯଥାରୀତି -1 ପଏଣ୍ଟରେ। ଏଇ ଧୁନ୍ ପର୍ଯ୍ୟାୟକ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଧୁନ୍ ପର୍ଯ୍ୟାୟରେ ତମମାନଙ୍କ ପାଖରୁ ଘୋଷାର ଦ୍ୱିତୀୟ ଧାଡ଼ି ବା ଦ୍ୱିତୀୟ ଭାଗ ଆରମ୍ଭ ହେବ, ଯାହାକୁ ଆମ ଟେକ୍ନିକାଲ ଭାଷାରେ କ୍ରସ୍ ଲାଇନ୍ କୁହାଯାଏ। ତମେ କ୍ରସ୍ ଆରମ୍ଭ କରିବ, ସେ କ୍ରସ୍କୁ ଚିହ୍ନିବେ ଆଗରେ ବସିଥିବା ପ୍ରତିଭାମାନେ। ତମେ କିନ୍ତୁ ଅପସନ୍ସ ନେବାକୁ ପଡ଼ିବ। ତମ କ୍ରସ୍କୁ କିଏ ଚିହ୍ନି ପାରିବ ଆଉ ତାର ଠିକ୍ ମୁଖୁଡ଼ା ଗାଇପାରିବ, ସେଟା ତମକୁ ଅପସନ୍ସ ହିସାବରେ ଆଗରୁ ମାଗି ନେବାକୁ ପଡ଼ିବ। ଠିକ୍ ଅଛି, ଏବେ ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ, ତମେ ଆଗ ଅପସନ୍ସ କୁହ।
ଆମେ ଦୁର୍ଗାଶ୍ରୀ କି ନବୁ।
ଦୁର୍ଗାଶ୍ରୀ ତମର ଅପସନ୍ସରେ ରହିଲେ। ତମେ ଏବେ ଯୋଉ ଗୀତର ମୁଖୁଡ଼ା ସିଏ ଗାଇବେ ତାର କ୍ରସ୍ ଲାଇନ୍ ମାନେ ଦ୍ୱିତୀୟ ଧାଡ଼ିରୁ ଆରମ୍ଭ କର।
ହଁ, ଦୁର୍ଗାଶ୍ରୀ ରେଡି।
ନୀଳକନ୍ଦର ଚୂଳେ, ନୀଳ ଚକର ତଳେ, ଯାଇ ବାନ୍ଧିବୁ ବସା କଳପତରୁ ଡାଳେ। ବୁଡ଼ିବୁ ଯାଇ ନରେନ୍ଦ୍ର ଜଳେ, ରଟିବୁ ଜଗନ୍ନାଥ ନାଥ ନାଥ। ଜାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି, ଜାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି।
ଦୁର୍ଗାଶ୍ରୀ ତମ ଅପସନ୍ସ ଠିକ୍ ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳ, ତମ ମାନଙ୍କର ପାଳି, ଅପସନ୍ସ ଆଗ ମତେ କୁହ।
ଆମେ ତାପସକୁ ନେବା।
ତାପସ।
ଠିକ ଅଛି, ତାପସ ତମ ଅପସନ୍ସରେ ରହିଲେ।
ତାପସ ପାରି କରିବ ତ?
ନିହାତି ନିହାତି।
ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ କଳା ଠାକୁର, କଳା ଠାକୁର।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର। ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର।
ବହୁତ ବଢିଆ ତାପସ। ଏବେ ମଧ୍ୟମ ଦଳ ଅପସନ୍ସ ଆଗ ନିଅ।
ତାକୁ ତାପସକୁ ନେବା।
ସାଇନା, ସାଇନା।
ସାଇନା।
ଆଜ୍ଞା ସାର୍।
ଠିକ ଅଛି।
ପାର କରିବ ତ?
ଆଜ୍ଞା ସାର୍।
ଠିକ ଅଛି, ସାଇନା ବର୍ତ୍ତମାନ ଅପସନ୍ସ ରହିଲେ। ଘୋଷାର ଦ୍ୱିତୀୟ ଭାଗ।
ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ପିଲାମାନେ ବଢିଆ ପ୍ରସ୍ତୁତ ନେଇଛ, ମତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ତମେ ଅପସନ୍ସ କାହାକୁ ନେବାକୁ ଚାହୁଁଛ?
ନବା ଦୁର୍ଗାଶ୍ରୀ।
ଦୁର୍ଗାଶ୍ରୀ। ଆଚ୍ଛା, ଦୁର୍ଗାଶ୍ରୀଙ୍କ ପାଇଁ ତମର ଘୋଷାର ଦ୍ୱିତୀୟ ଭାଗ ଦେଖାଯାଉ।
ମହାଲକ୍ଷ୍ମୀ ତୋର ଦୟଣାର ମାଳ, ମହାଲକ୍ଷ୍ମୀ ତୋର ଦୟଣାର ମାଳ, ତୁଳସୀ ରାଣୀ ତୋ ମନର ଶିକା।
ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ନୀଳ ଚନ୍ଦ୍ରିକା, ବଇଁଶୀ ତୋର ଗୋପରାଧିକା, ଚନ୍ଦ୍ରିକା ତୋର ନୀଳ ଚନ୍ଦ୍ରିକା।
ଆଉ ତାହେଲେ
ନାଇଁ, ଶବ୍ଦ ଭାଇନା ଭୁଲ ହେଇଛି।
ହଁ?
ଶବ୍ଦ ଭୁଲ ଗାଇଛି।
ନାଇଁ ତ।
କଣ ଶୈଳପା କିଛି କହୁନାହାନ୍ତି?
ନାଇଁ ତ, ସେ ତ ଠିକ
କଣ ସେଇଟା, କଣ ଗାଇଲ ତମେ?
ବଇଁଶୀ ତୋର ଗୋପରାଧିକା।
ହଁ, ତାପରେ?
ଚନ୍ଦ୍ରିକା ତୋର ଆଉ
ନୀଳ ଚନ୍ଦ୍ରିକା।
ନୀଳଚନ୍ଦ୍ରିକା।
ଦିଥର ଯାକ ନୀଳଚନ୍ଦ୍ରିକା। ନାନୀ କିଛି କହୁନାହାନ୍ତି।
ଆରେ ମୁଁ ତା ଗୀତରେ ଏତେ ବୁଡି ଯାଇଥିଲି, ମୁଁ ଆଉ ଶବ୍ଦ
ଭାବରେ ଭାବରେ ବୁଡ଼ି ଯାଇଥିଲେ ସମସ୍ତେ। ନିୟମ ଯାହା କହୁଛି ସେୟା ମତେ କରିବାକୁ ପଡିବ।
ମୀରା ପ୍ରେମିକା।
ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ତମେ ଅପସନ୍ସ କାହାକୁ ନବ?
ମୁଁ ଗୋଟେ ଗାଉଛି, ତାପସ ଥାଉ ମୋର।
ତାପସ।
ଆଚ୍ଛା ଆଚ୍ଛା।
ତାପସ।
ପାର କରିବୁ ତି?
ହଁ, ମୁଁ ଗାଉଛି, ଠିକ ଗୀତ ଗାଇବି।
ଶବ୍ଦକୁ ଧ୍ୟାନ ଦବ ତାପସ।
ଧ୍ୟାନ।
ଓ ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ଚାହିଁ ତତେ ଜଗା କାଳିଆ।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ପୁରା ଠିକ।
ଠିକ ଅଛି, ଠିକ ଅଛି, ଠିକ ଅଛି, ପାର। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ତମେ ମାନେ ଅପସନ୍ସ ଆଗ ମତେ କୁହ।
ନାଇଁ, ମୁଁ ଗାଇବି ଅପସନ ସାଇନା।
ଆଚ୍ଛା, ସାଇନା ରହିଲା ଅପସନ୍ସ ରେ। ଗୀତ ଆରମ୍ଭ କରିବାର ସମୟ ଏବେ, ଦ୍ୱିତୀୟ ଭାଗ ଘୋଷାର।
ତୁମେ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତୁମେ ଭାଗବତ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ।
ତୁମେ ଗୀତାର ଅମୃତ ଉଚ୍ଚାରଣ,
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ସମାନ ହେଇଗଲି ଆଉ।
ରବି, ରବି ମତେ ଚାହିଁ ହସୁଛି।
କଣ ଚୁପଚାପ କିଛି କହୁନା?
ଭାରି ଚାଲାକି, ଭାରି ଚାଲାକି।
ଦୁଃଖର ସହିତ କହୁଛି, ସାଇନା ଶବ୍ଦ ଭୁଲ କରିଥିବା ହେତୁ ପଞ୍ଚମ ଦଳ ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ସାଇନା, ଶବ୍ଦ କଣ ଭୁଲ ରହିଲା କହିବ?
ସାର୍, ରାମାୟଣ ଜାଗାରେ ମୁଁ ପାରାୟଣ କହିଦେଲି।
ପାରାୟଣ କହିଦେଇଛ, ଠିକ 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 ଠିକ।
ଟିକେ ଟିକେ ଭାଇନା, ଦେଖୁଛନ୍ତି ଭାଗ୍ୟ କୋଉଠୁ ଆସି କୋଉଠି ପହଞ୍ଚିଲା।
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଉ ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -3 ପଏଣ୍ଟରେ ଥିଲେ ତ ଅଛନ୍ତି, ପଞ୍ଚମ ଦଳ ତାଙ୍କୁ ଅନୁସରଣ କରି କରି -3 ପଏଣ୍ଟରେ ପହଞ୍ଚି ଯାଇଛନ୍ତି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଆଜି ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଗୀତିନାଟ୍ୟର ବିଭିନ୍ନ ଛନ୍ଦର ତାଳ ବଜେଇବେ ଆଉ ସେଇ ଛନ୍ଦରେ ଛନ୍ଦରେ ଭଜନ ପରିବେଷଣ କରିବେ ଉଭୟ ଦଳ। ଠିକ ଅଛି?
ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହବ। ପ୍ରସ୍ତୁତ ମଧ୍ୟମ ଦଳ, ଗୀତିନାଟ୍ୟର ତାଳ ଆସିବ। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦଙ୍କୁ, ଗୀତିନାଟ୍ୟ ଛନ୍ଦର ତାଳ ବଜାନ୍ତୁ। ମଧ୍ୟମ ଦଳ ପ୍ରସ୍ତୁତ ରୁହ ସାର୍।
ମୁଁ ସହି ପାରିବିନି ଚନ୍ଦନର ବାସ, ସିଂହଦ୍ୱାରୁ ଫେରି ଯାଉଛି। ମୁଁ ସହି ପାରିବିନି ଚନ୍ଦନର ବାସ, ସିଂହଦ୍ୱାରୁ ଫେରି ଯାଉଛି। ସାଥେ ହୋ, ଏଇଠୁ ଓଳିକି ହଉଛି, ଏଇଠୁ ଓଳିକି ହଉଛି। ମୁଁ ଦେଖିପାରିବିନି ନଟବର ବେଶ, ସିଂହଦ୍ୱାରୁ ଫେରି ଯାଉଛି। ମୁଁ ଦେଖିପାରିବିନି ନଟବର ବେଶ, ସିଂହଦ୍ୱାରୁ ଫେରି ଯାଉଛି। ସାଥେ ହୋ, ଏଇଠୁ ଓଳିକି ହଉଛି, ଏଇଠୁ ଓଳିକି ହଉଛି।
ପାଇଛି।
ଏ ଗୀତରେ ଏ ତାଳ ଗୋଟେ ନୂଆ ଲାଗିଲା, ଫ୍ୟୁଜନ ଲାଗିଲା ମତେ। ବହୁତ ବଢିଆ ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ ପ୍ରସ୍ତୁତ ରୁହ। ରାଧାକାନ୍ତ ସାର୍, ପଞ୍ଚମ ଦଳଙ୍କ ପାଇଁ।
ତୁଳସୀ ପତରେ କାଳିଆ ଲେଖି, ପୁରାଣ ପୋଥିରେ ଦେଲି ମୁଁ ରଖି। ତୁଳସୀ ପତରେ କାଳିଆ ଲେଖି, ପୁରାଣ ପୋଥିରେ ଦେଲି ମୁଁ ରଖି। ବହି ଖୋଲି ସଖୀ ସକାଳୁ ଦେଖିଲି, ବହି ଖୋଲି ସଖୀ ସକାଳୁ ଦେଖିଲି, କେମିତି ହେଲା ଲୋକ ମୟୂର ପକ୍ଷୀ। ମୋ କାଳିଆ ଆସିଥିଲା କି, ମୋ କାଳିଆ ଆସିଥିଲା କି, ମୋ କାଳିଆ ଆସିଥିଲା କି?
ମାନେ ବର୍ତ୍ତମାନ ଉଭୟ ଦଳ ଆଗେଇ ଚାଲିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହଉଛନ୍ତି, ଠିକ ଠାକ ଚାଲିଛି। କୋଉଠି ଝୁଣ୍ଟିବେ ମୁଁ ଖାଲି ସେଇଟାକୁ ଅପେକ୍ଷା କରିଛି। ଏବେ ମଧ୍ୟମ ଦଳଙ୍କ ପାଳି ସାର୍।
ହସୁଥାରେ ହସୁଥାରେ ଚକା ଡୋଳା,
ତୋର ଆଜି ରଥ ଯାତ୍ରା।
ମଧ୍ୟମ ଦଳ, ମଧ୍ୟମ ଦଳ, ଦୁଃଖର ସହିତ କହୁଛି, ନାଇଁ ହେଲାନି। ତମେ ଛନ୍ଦ ହିଁ ବୁଝିନ ଏ ଛନ୍ଦ। ନା, ବୁଝିନା ଏ ଛନ୍ଦ। ମୁଁ ବି ବର୍ତ୍ତମାନ କହୁନାହିଁ, କାରଣ ପଞ୍ଚମ ଦଳକୁ ପାସ୍ ଯିବ। ଦୁଃଖର ସହିତ କହୁଛି ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦେଖିବା, ଏଇ ତାଳ ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ ସାର୍।
ଆହେ ନୀଳ, ଆହେ ନୀଳ ଶୈଳ ପ୍ରବଳ ମତ।
ଭାଇନା, ଡବଲ ମାଇନସ୍।
ନାଇଁ, ଏତେ ନିର୍ଦ୍ଦୟ ମୁଁ ହେଇପାରିବି ନାହିଁ। ତାଳ ପଡି ପାରିଲା ନାହିଁ, ତାଳ ପଡି ପାରିଲା ନାହିଁ। ଦୁଃଖର ସହିତ କହୁଛି ପଞ୍ଚମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ରାଧାକାନ୍ତ ସାର୍, ଟିକେ ଆଉଥରେ ବଜେଇ ଦିଅନ୍ତୁ। କହରେ ଅକ୍ରୁର ମତେ ମଥୁରା ସମ୍ବାଦରେ, କହରେ ଅକ୍ରୁର ମତେ ମଥୁରା ସମ୍ବାଦରେ, କହରେ ଅକ୍ରୁର। ଗୀତନାଟ୍ୟର ଆମର ଏ ପୁରା ପରମ୍ପରାର କଥା ଗୋଟେ କଷ୍ଟ, ବହୁତ କଷ୍ଟ ପାଠ, କିନ୍ତୁ ଏଇ ଛନ୍ଦରେ ଏମିତି ହେଇପାରିଥାନ୍ତା। ଏବେ ପଞ୍ଚମ ଦଳ, ତମମାନଙ୍କର ମୌଳିକ ପାଳି, ତମମାନଙ୍କ ପାଇଁ ତାଳ ଆସିବ, ପ୍ରସ୍ତୁତ ରୁହ ସାର୍।
ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି।
ଆହୁରି ମାତ୍ରା କିଛି ବଳିଗଲା ମାନସୀ, ଆହୁରି ମାତ୍ରା କିଛି ବଳିଗଲା। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ବ୍ୟସ୍ତ ନାହିଁ, ରାପିଡ ରାଉଣ୍ଡ ଅଛି, ରାପିଡ ରାଉଣ୍ଡ ଅଛି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍, ବିଭୁ ପ୍ରସାଦ ନନ୍ଦ।
ଗଭାରେ ଗଜରା ନାଉଛି ସଖୀ ଆଇନା ଚାହିଁ।
ଇଏ ଦାଦରା ଛନ୍ଦ ଆସୁଛି, କିନ୍ତୁ ତମେ କହରବାର ଛନ୍ଦର ଗୀତକୁ ତାଥିରେ ଆଡଜଷ୍ଟ କଲେ ହବ କୋଉଠି? ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ତୁ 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 ମୋର ଅନ୍ଧ ଲଉଡ଼ି, ସେଟା ଯାଇପାରିଥାନ୍ତା।
ଅନ୍ଧ ଲଉଡ଼ି ଯାଇଥାନ୍ତା?
ହଁ।
ଆଉ ଚାଲି ଚାଲି ଦେଖି ଦେଖି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି।
ବୁଝିପାରିଲ ନା ସୁଧାକର, କଣ ଭାଗ୍ୟ ବଦଳିବା ପାଇଁ କହୁଥିଲେ?
ସେ ଚେଷ୍ଟାରେ ଥିଲା, ହଉନି ଆଉ।
ହେଇପାରିଲାନି।
ଇଏ ମାଡ଼ିଗଲେ ଆଉ।
କହିଲା ପରେ ଜାଣିଲ ନା ତମେ ଆଗରୁ ଜାଣିପାରିଥିଲ?
ନହେଲେ ମୁଁ ଏଇଟା ମୁଁ ଭାବିଥିଲି, ଏତେ ଶୁଣି ହନୁମାନ ବେଗେ ଚଳିଗଲା, ଯାଇ ଫଳ ଖଣ୍ଡେ ଧରି ହାତେ ଚୋବାଇଲା, ଏଇଟା ଗାଇଲି।
ସେଇଟା ବି ଯାଇନଥାନ୍ତା, ସେଇଟା ବି ଯାଇନଥାନ୍ତା।
ପଏଣ୍ଟ ଭଲ ଭାଗ୍ୟ ବଦଳିବ ଆମର।
ଠିକ ଅଛି, ଠିକ ଅଛି, ମାଇନସ ପଏଣ୍ଟ ହେଇସାରିଛି। ମାନେ ଆଜିର ଅଧ୍ୟାୟ ବଡ ସମାନ ସ୍ଥିତିରେ ଚାଲିଛି, ସମାନ ସ୍ଥିତିରେ। ତମ ମାନଙ୍କ ଉପରେ -5 ହେଇଗଲାଣି, ମନେ ଅଛି ଟି? ତାଙ୍କ ଉପରେ ମଧ୍ୟ ସେଇ -5 ଚାଲିଛି। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ଆସିବ ପଞ୍ଚମ ଦଳଙ୍କ ପାଇଁ। ରାଧାକାନ୍ତ ସାର୍।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ କର ଦଳନ।
ବନକୁ
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ମାନେ ଆହେ ନୀଳଶୈଳ, ରବୀନ୍ଦ୍ର ମହାପାତ୍ର ଭାବୁଛନ୍ତି କୋଉଠି ବେଜାଗାରେ ମୁଁ ପଶି ଯାଇଥିଲି। ଆକ୍ଚୁଆଲି ଏଇ ତାଳରେ ଆସିକି ପହଞ୍ଚିବା କଥା।
ଠିକ।
କିଛି ଅସୁବିଧା ନାହିଁ, ପାରି ହେଇଯାଇଛି, ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏବେ ଆମେ ଆରମ୍ଭ କରିବା ରାପିଡ ପର୍ଯ୍ୟାୟ। ଏ ପର୍ଯ୍ୟାୟ ସୁଦ୍ଧା ମୁଁ କହିସାରିଛି, ମଧ୍ୟମ ଦଳ ଅଛନ୍ତି -5ରେ ଏବଂ ପଞ୍ଚମ ଦଳ ଅଛନ୍ତି -5ରେ। ରାପିଡ ରାଉଣ୍ଡରେ କିଏ କେତେ କମେଇ ପାରୁଛି ଆମେ ଦେଖିନେବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଜାହ୍ନବୀ କାହାକୁ କୁହାଯାଏ?
ଗଙ୍ଗା।
ଗଙ୍ଗା।
ଗଙ୍ଗା, ଠିକ ଉତ୍ତର, ଠିକ ଉତ୍ତର। ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ରକୁ ତାଙ୍କର କୋଉଠି ଲୁଚେଇକି ରଖିଥିଲେ?
ଗୋଟେ ଚାକୁଣ୍ଡା ଗଛରେ।
ଭୁଲ ଉତ୍ତର। ଶମି ବୃକ୍ଷ, ଶମି ବୃକ୍ଷ। ଗଛ ଠିକ କହିଲ, କିନ୍ତୁ ଶମି ବୃକ୍ଷ। ଗୋଟେ ଉତ୍ତର ଭୁଲ ହେଇଯାଇଛି। ଏବଂ ତମ ମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ଅଶୋକ ବନରେ ସୀତା ମାତା ହନୁମାନଙ୍କ ହାତରେ ରାମଙ୍କ ପାଖକୁ କେଉଁ ସନ୍ତକ ପଠେଇଥିଲେ?
ମୁଦି, ମୁଦି।
ହସ୍ତମୁଦି।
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 ମୁଦି, ମୁଦି।
ଭୁଲ ଉତ୍ତର, ଭୁଲ ଉତ୍ତର।
ସିନ୍ଦୁର।
ଭୁଲ ଉତ୍ତର। ନା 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 ନା, ଚୂଡ଼ାମଣି। ରାମଚନ୍ଦ୍ର ପଠେଇଥିଲେ ହସ୍ତର ମୁଦି ସୀତାଙ୍କ ପାଖକୁ ସନ୍ତକ ହିସାବରେ, ସୀତା ରିଟର୍ନ କରିଥିଲେ ଚୂଡ଼ାମଣି। ତମର ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଭୁଲ ହେଇଯାଇଛି, ଗୋଟିଏ ମାତ୍ର ଠିକ କହିଛ। ତମର ଆଗରୁ ଥିଲା -5, ଏଠି ହେଲା -2, ସମୁଦାୟ ହେଲା -7 ଏବଂ ତା ଭିତରୁ ମାତ୍ର ତମେ ଆଡଜଷ୍ଟ କରୁଛ ଗୋଟିଏ, ତାମାନେ ତମେ ରହିଲ -6ରେ। ଏବେ ଆସିବା ପଞ୍ଚମ ଦଳଙ୍କ ପାଇଁ ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ। ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାଁ କଣ?
ଦାରୁକ।
ଆରେ ଠିକ ଉତ୍ତର, ଏକଦମ ଠିକ ଉତ୍ତର। ମହାଭାରତ ଯୁଦ୍ଧର କେତେ ଦିନରେ ଅଭିମନ୍ୟୁ ମୃତ୍ୟୁବରଣ କରିଥିଲେ?
10।
6 ଦିନ।
ଭୁଲ ଉତ୍ତର, ଭୁଲ ଉତ୍ତର। ଭୀଷ୍ମଙ୍କ ଶରଶଯ୍ୟା ପରେ ଦ୍ରୋଣାଚାର୍ଯ୍ୟ ଯାଇଥିଲେ, 13 ଦିନ ଆରମ୍ଭ କରିଥିଲେ। ଅଭିମନ୍ୟୁ ମରିଥିଲେ ଚକ୍ରବ୍ୟୁହରେ 13 ଦିନ। ତମମାନଙ୍କ ପାଇଁ ଶେଷ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ବାପାଙ୍କ ନାଁ କଣ?
ଭରଦ୍ୱାଜ।
ଆରେ ବାବା ବାବା ବାବା, ଋଷି ଭରଦ୍ୱାଜ, ଏକଦମ ଠିକ ଉତ୍ତର। ତାମାନେ ତମେ ତିନୋଟି ପ୍ରଶ୍ନରୁ ସଠିକ ଉତ୍ତର ଦୁଇଟି ଦେଇଛ, ଗୋଟିଏ ଭୁଲ ଦେଇଛ। ତମମାନଙ୍କ ଉପରେ ଆଗରୁ ଥିଲା -5, ଏଠି -1, ସମୁଦାୟ -6। ତା ଦେହରୁ ଦୁଇଟି ଠିକ କଟିଗଲା, ତମମାନଙ୍କ ଉପରେ ରହିଲା -4।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏହି ଅବସରରେ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାମାନେ, ନିଶ୍ଚିତ ଭାବରେ ତମେ ବହୁତ ମଜା ନେଉଥିବ ଏ ଖେଳ ଭିତରେ। ତମକୁ ଅନୁରୋଧ ରହିଲା, ଆଗାମୀ ଅଧ୍ୟାୟରେ ମଧ୍ୟ ତମେ ଆସିବ, ଆମ ସହିତ ସାମିଲ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଦରିଆ କୁଳିଆ ଘର, ଚାରୋଟି ଅକ୍ଷର ନାମ ତାର, ସେ ଘରକୁ ବାଟ ଚାରିଟି ଦ୍ୱାର, ଯିଏ କହିଦବ ସାଙ୍ଗେ ସାଙ୍ଗେ ଦେବି ପୁରସ୍କାର।
ଆଚ୍ଛା।
କଣ ପୁରସ୍କାର ଦେବେ ଭାଇ?
କୁହ କୁହ, ଆଗ କୁହ, ତାପରେ।
ଭାଇ, ଆମେ କୁଆଡ଼େ କହିପାରିବାନି ଚାରିଟି।
ଅତି ସହଜ।
ଆଉ କଣ ପୁରସ୍କାର ଦଉନାହାନ୍ତି?
ଅପା, ସେ ତମକୁ କଣ ମାଗୁଛନ୍ତି?
ଅପା କଣ ପୁରସ୍କାର ଦବା କଥା କହିଥିଲେ?
ହଁ।
ଅପା କଣ କହିଥିଲେ ପୁରସ୍କାର ଦବା କଥା?
ମୋ ଉପରେ ତମେ ଭରସା ରଖିଛ। ଭଜନ